ମାରୁଛନ୍ତି ଜବରଦସ୍ତ।
200 ଟଙ୍କା ବଟି ନ ଦେବାରୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ମାଡ଼ ମାରିଲେ ସୋର ରେଳ ଷ୍ଟେସନରେ ଟିକେଟ୍ କାଉଣ୍ଟରରେ ଥିବା ମୋହନ ବାବୁ। ଆଉ ମାଡ଼ ମାରିବାର ମୁଖ୍ୟ କାରଣ ଥିଲା 200 ବଟି ଟଙ୍କା। ଘଟଣା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ସୋର ରେଳ ଷ୍ଟେସନ ନିକଟରେ ଜଣେ ଟ୍ରେନରେ ଫେରି କରୁଥିବା କାକୁଡ଼ି ବିକାଳିକୁ ରେଳ ଷ୍ଟେସନର ଟିକେଟ୍ କାଉଣ୍ଟରରେ ଥିବା ମୋହନ ହେମ୍ବ୍ରମ ନାମକ ଜଣେ ରେଳ କର୍ମଚାରୀ ବିଚ୍ ରାସ୍ତାରେ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଆଉ ମାଡ଼ ମାରିବାର ମୁଖ୍ୟ କାରଣ ଥିଲା 200 ବଟି ଟଙ୍କା। ରେଳ କର୍ମଚାରୀ ଜଣକ କାକୁଡ଼ି ବିକାଳିକୁ ପ୍ରଥମେ 200 ଟଙ୍କା ବଟି ମାଗିଥିଲେ, ହେଲେ ସେ ବେପାର ହୋଇନଥିବାରୁ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏତିକିରେ ରେଳ କର୍ମଚାରୀ ଜଣକ ତାଙ୍କର ଜଣେ ସହଯୋଗୀଙ୍କ ସହିତ ମିଶି ଟାଣି ଘୋଷାରି ଷ୍ଟେସନ ଆଗରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏମିତିକି କାକୁଡ଼ି ଫେରିବାଲା ଯେତେ ତାଙ୍କ ଗୋଡ଼ ହାତ ଧରିଲେ ମଧ୍ୟ ରେଳ କର୍ମଚାରୀ ବାବୁ ଜଣକ କିଛି ଶୁଣିନଥିଲେ। ତେବେ ଜଣେ ରେଳ କର୍ମଚାରୀଙ୍କ ଏପରି ସ୍ୱଭାବ ସାଧାରଣ ଗରିବ ଟ୍ରେନରେ କାକୁଡ଼ି ବେପାର କରି ପେଟ ପୋଷୁଥିବା ନିରାଶ୍ରୟ ଉପରେ ଦେଖିବାକୁ ମିଳିଛି। ତେବେ ଏ ଚିତ୍ର ହିଁ ବାସ୍ତବରେ ବୟାନ କରୁଛି ସେ ରେଳ କର୍ମଚାରୀ ଜଣକ କେତେ ନିର୍ଦ୍ଦୟ। ଏହି ଘଟଣାଟି ଘଟିବା ବେଳେ ଜଣେ ରେଳ ଯାତ୍ରୀ ତାଙ୍କ ମୋବାଇଲରେ ରେକର୍ଡିଂ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି।
ନାଁଟା କହି କୁହ।
ନାଁଟା ସାର୍ ହରେକୃଷ୍ଣ ଶିଅଳ।
କ'ଣ ହେଇଥିଲା ଘଟଣା? କାହିଁକି ତମକୁ ସେ ଟିକେଟ୍ କାଉଣ୍ଟର ଯିଏ ଟିକେଟ୍ କାଟୁଛି ମାରିଲେ କାହିଁକି?
ସାର୍, ମୁଁ ତ ଆଜକୁ ସାର୍ 20 ବର୍ଷ ଧରିକି ଷ୍ଟେସନ ତଳେ ବୁଲିକି ଏପଟ ସେପଟ କରିକି କାକୁଡ଼ି ବିକିକି ଚଳୁଥିଲି। ଆଜି ସାର୍ ସେ ଜଣେ ବାବୁ ଆଇଲେ, ଟିକଟ କାଟନ୍ତି ସେ ବୁକିଂରେ। ସେ ମୋହନ ବାବୁ ଆସିଲେ, ଆସି ସିଆଡ଼ୁ କହିଲେ, ଭାଇ ପଇସା ଦେ। ତାଙ୍କ ସାଥିରେ ସାର୍ ଆଉ ଜଣେ ମଦ ଖାଇକି ସାର୍ ପୁରା ଥିଲେ, କହିଲେ ପଇସା ଦେ। ମୁଁ କହିଲି କି ପଇସା ଦେବି? ନା, ତୁ ଏଠି କାକୁଡ଼ି ବିକୁଛୁ, ମୋତେ ଚିହ୍ନିନୁ? ମୁଁ କହିଲି ଆଜ୍ଞା ରେଲୱେ ଷ୍ଟାଫ୍। କହିଲା ଶଳା ରେଲୱେ ଷ୍ଟାଫ୍ ମୁଁ ଚିହ୍ନିନୁ, ମୋତେ କାକୁଡ଼ି ଆମ ଘରକୁ ପଠେଇବୁ, ନହେଲେ ହେଉଛି ଏଠି କାହିଁକି ବିକୁଛୁ, ମୋତେ ପଇସା ଦେ। ମୁଁ କହିଲି ଆଜ୍ଞା ମୁଁ କାହିଁକି ପଇସା ଦେବି? କହିଲା ବେଳକୁ ମୋତେ ମାଗିଆ କହିକି ଗୋଟେ ଢାଏ ପୁଣି ବସେଇଲା। ଆଉ ଜଣେ ତା ସାଙ୍ଗରେ ଥିଲା, ସିଏ କହିଲା ମାଗିଆକୁ ଏଠି ମାରନା ବେ ରେଲୱେର ଶଳା, ତାକୁ ଘୁଷାରିକି ନେଇଆ ହେଉଛି କ୍ୟାମ୍ପସ୍ ବାହାରକୁ, ଏଇଠି ଶଳା ଧୁଲେଇ କରିବା। ସେଇଠୁ ସେ କାକୁଡ଼ି ଡଲାଟା ଫିଙ୍ଗି ଦେଇକି ସେ କ୍ୟାମ୍ପସ୍ ଆଡ଼ିକି ଟାଣି ନେଇଗଲେ, କାଳେ ରେଲୱେରେ ହେଉଛି ଇଏ କରିବେ ବୋଲି। ତାକୁ ଗୋଟେ ମାରୁତି ଠିଆ ହେଇଥିଲା, କଲୋନୀ ଆଡ଼ିକି ଟାଣି ଆଣିକି ମୋତେ ସାର୍ ତଳେ ପକେଇକି ଗୁଇଠା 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 ମାରି ଯାହା ମନ ଇଚ୍ଛା ସାର୍ ମାରିଗଲେ। ମାଲ ବାପୁଲ ହେଇକି ତଳେ ମୁଁ ଥରେ ଗଡ଼ୁଥାଏ ସେତେବେଳେ। ଆଉ ଲୋକ ସବୁ ଦେଖୁଥାନ୍ତି ଆଜ୍ଞା, କେହି ପ୍ରତିବାଦ ବି କରୁନାହାନ୍ତି। ଜଣେ ମାଡ଼ ଖାଉଛି, ଚାହିଁଲେ କ'ଣ ପ୍ରତିବାଦ ହେଇନଥାନ୍ତା? କେହି କରୁନାହାନ୍ତି, ସମସ୍ତେ ଆଜ୍ଞା ଠିଆ ହେଇକି ଦେଖୁଛନ୍ତି। ମୁଁ ମୋର ସାର୍ ମାଡ଼ ଖାଇକି ଦୌଡ଼ିଲି, ଦୌଡ଼ିକି ପଳେଇଗଲି। ଗୋଟେ ମାଲଗାଡ଼ି ଲାଗିଥିଲା 1 ନମ୍ବରରେ, ସେଇ ମାଲଗାଡ଼ିର ଦୌଡ଼ିକି ସେପଟକୁ ଡେଇଁକି ମାଲଗାଡ଼ି ତଳେ ଆରପଟେ ଗୋଟେ ମାଲଗାଡ଼ି ଲାଗିଥିଲା। ମୋ ଘର ଆଜ୍ଞା କାଳିପଡ଼ିଆ ରେଲ ଲାଇନ୍ ସେପଟର। ମୁଁ ସେଇଠିକି ଦୌଡ଼ି ପଳେଇଗଲି ଯାଇକି। ମୁଁ ଏପର୍ଯ୍ୟନ୍ତ ସାର୍ ଉଠି ବସି ପାରୁନି, ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡକୁ ପ୍ରବଳ ମାଡ଼ ମାରିଛନ୍ତି।